ହ୍ୟାଲୋ, ହାଇ, ନମସ୍କାର, good morning, welcome to Mona Odia Vlogs। କେମିତି ଅଛନ୍ତି ସାଙ୍ଗମାନେ? I Hope ସମସ୍ତେ ବହୁତ ହି ଭଲରେ ଅଛନ୍ତି। Welcome to another new vlog, fresh vlog। ମୁଁ ଅଛି ବର୍ତ୍ତମାନ ଘରେ, ଗାଁରେ। ମୋନା ଅଛି ଭୁବନେଶ୍ୱରରେ। ମୋନାର କିଛିଟା ହେଲ୍ଥ ଇସ୍ୟୁ ପାଇଁ ସେ ଭୁବନେଶ୍ୱର ଗଲା, ଏମର୍ଜେନ୍ସିରେ ଗଲା। ମୁଁ ତାକୁ ନେଇକି ଛାଡ଼ିକି ଆସିଲି। ଆପଣମାନେ ତ ଦେଖିଥିବେ ଲାଷ୍ଟ ଭିଡ଼ିଓରେ ଅଲ୍ଟ୍ରାସାଉଣ୍ଡ ସ୍କାନିଂ ଆଉ ତାର ସିଟି ସ୍କାନ୍ ଆଉ ମୁଣ୍ଡଟା ଯେଉଁ ବାଡ଼େଇ ହେଇଥିଲା ତାକୁ ଛାଡ଼ିକି ତାର ପେଟରେ ଆକ୍ଚୁଆଲି ଯେମିତି ଏସିଡ୍ ରିଫ୍ଲକ୍ସ ହୁଏ, ସେଇ ଟାଇପ୍ର ତା ପେଟରେ ଅଚାନକ ସେ ପେନ୍ ହେଲା, କଷ୍ଟ ହେଲା 2 ଦିନ ଭଳିଆ। ତ ଯେହେତୁ ସେଇଟା ହେଲା, ସେଥିପାଇଁ ସାଙ୍ଗେ ସାଙ୍ଗେ ରସ୍ କଲା ଆଉ ହସ୍ପିଟାଲ ଗଲା। କ୍ୟାପିଟାଲ ହସ୍ପିଟାଲ 6 ନମ୍ବରରେ ଆମେ ଦେଖେଇଲୁ। ସବୁ ମେଡ଼ିକେସନ୍ ଯାହା ବି ନେଉଛି, ପ୍ଲସ୍ ଯଦି ଡକ୍ଟର ପ୍ରେସକ୍ରାଇବ୍ କରିବେ, ତାହେଲେ ତାକୁ ବର୍ତ୍ତମାନ କରିବାକୁ ପଡ଼ିବ ଏଣ୍ଡୋସ୍କୋପି। ଭଗବାନଙ୍କ ଦୟାରୁ ଜଲ୍ଦି ସେ ଭଲ ହେଇଯାଉ। ଆଗକୁ ବଢ଼ିଆ ବଢ଼ିଆ ଜିନିଷ ଆସୁଛି। ଆଉ ଏବେ ଚାଲନ୍ତୁ ମା ସହିତ କଥା ହେବା। ଯେଉଁମାନେ ବି ନିଜର ଶ୍ରମ କରୁଛନ୍ତି, ପରିଶ୍ରମ କରୁଛନ୍ତି, କଷ୍ଟ ଅର୍ଜିତ ମାନେ କଷ୍ଟ କରିକି ପଇସା ରୋଜଗାର କରୁଛନ୍ତି, ସେମାନଙ୍କ ସମସ୍ତଙ୍କୁ ମୁଁ ୱିଶ୍ କରିବାକୁ ଚାହୁଁଛି ହାପି ଲେବର ଡେ। ବଟ୍ ମୋର ଆଜି ଅଫିସ୍ ଥିଲା, ମାନେ ଭାବନ୍ତୁ କେତେ କେତେ ମାନେ ଗୋଟେ କଷ୍ଟକର ଜିନିଷ ଲେବର ଡେରେ ବି ଅଫିସ୍ ଇନ୍ the sense କ'ଣ, କିଛି ରିକ୍ୱାରମେଣ୍ଟସ୍ ଥିଲା, ସେଥିପାଇଁ ଟିକେ ଲଗ୍ଇନ୍ କଲି। ଆଉ ଯେହେତୁ ତାମାନେ ଭାବନ୍ତୁ, ଗୋଟେ ଲେବର ଡେରେ ବି ଗୋଟେ ପିଲାର ଛୁଟି ନାହିଁ, ତ ଆମମାନଙ୍କୁ ଲେବରରେ ବି କାଉଣ୍ଟ କରାହେଉନି ଅଫିସ୍ ତରଫରୁ। କାହିଁକିନା ଆପଣମାନେ ଜାଣିଛନ୍ତି, କର୍ପୋରେଟ୍ ମଜଦୁରୀ ମାନେ ବହୁତ ହି କ'ଣ କହିଲେ, ଆପଣଙ୍କ ବ୍ରେନ୍ ସବୁବେଳେ ସବୁ ଜିନିଷ ସେଇଥିରେ ଲାଗିକି ଥିବ। ତ ଯେହେତୁ ମଣିଷ ମନ କରିଛି କି ମୁଁ ଟିକେ ଗାଁକୁ ଯିବି, ଟିକେ ମା ବାପାଙ୍କୁ ଦେଖିବି, ବୁଲାବୁଲି କରିବି, ସେ ତ ମନ ତ ଟାଣେ ସବୁବେଳେ ଘରକୁ, ଗାଁକୁ। ଯେତେ ବି କଷ୍ଟରେ ଆପଣମାନେ ଥାଆନ୍ତୁ, ଯେଉଁମାନେ ବି ମାନେ ବାହାରେ ରହୁଛନ୍ତି, ସେମାନଙ୍କୁ ନିଜର ଘର କଥା ମନେ ପଡ଼େ ଆଉ ନିଜର ବାପା ମାଆଙ୍କ କଥା ମନେ ପଡ଼େ। ତ ଯେତେବେଳେ ମନେ ପଡ଼େ, ହଁ, ଟିକେ କଷ୍ଟ ହେଲେ ବି, ଟିକେ ଖର୍ଚ୍ଚ ହେଲେ ବି ଆପଣମାନେ ଆସନ୍ତୁ ଆଉ ନିଜର ନିଜର କିଛିଟା ମୂଲ୍ୟବାନ ସମୟ ନିଜ ଘର ଲୋକଙ୍କ ସହିତ ବିତାନ୍ତୁ। ନିଜର ଘର, ନିଜର ବାହାର ବୁଲାବୁଲି କରନ୍ତୁ। ଯୋଉଠି ବି ଆପଣଙ୍କ ମନ ଟାଣୁଛି, ଆପଣ ସେଠିକି ଯାଆନ୍ତୁ। ଆଉ କଣ୍ଟିନ୍ୟୁ ୱାଚିଂ ମୋନା ଓଡ଼ିଆ ବ୍ଲଗ୍ସ। ବହୁତ କିଛି ତ ସେୟାର କରିବାର ଅଛି। ଆଗକୁ ଗୋଟେ ବହୁତ ବଡ଼ ଜିନିଷ ଆସୁଛି, ଝିଅର ମୁଣ୍ଡନ ଅଛି। ତ ଆମେ ଡିସାଇଡ଼୍ କରିନୁ କେଉଁ ଦିନ, ଧୀରେ ଧୀରେ ଆପଣମାନେ ସବୁ ଜାଣିପାରିବେ। ମୁଣ୍ଡନ ପାଇଁ ମାମୁଁ ଘର ଲୋକ ତ ସମସ୍ତେ ଆସିବେ, ପ୍ଲସ୍ ଆମମାନେ ବି ଯିବୁ, ମା, ବାପା, ମୁଁ। ଆଉ ଝିଅର ମୁଣ୍ଡନ ହେବ ବଢ଼ିଆ ସେ, ସବୁ ଜିନିଷ ଆପଣଙ୍କ ସହିତ ସେୟାର ହେବ। ମାଆକୁ ମୁଁ ସବୁବେଳେ ମିସ୍ କରେ। କ'ଣ ରହ?
ଆରେ, ଲୁଗା ଫୁଗା ଲଗା।
ହଉ। ମାଟାକୁ ମୁଁ ସବୁବେଳେ ମିସ୍ କରେ, ସବୁବେଳେ ଖୋଜୁଥାଏ ଆଉ ଭିଡ଼ିଓ କଲ୍ କରୁଥାଏ ସବୁବେଳେ। ଆଉ ଯେହେତୁ ମା ମୋ ପାଖକୁ ଆସିପାରେନି, ବହୁତ କେବେ କେବେ ମନ ଦୁଃଖ ହୁଏ। କେବେ କେବେ ଚିଡ଼ିଯାଏ, ରାଗିଯାଏ ମା ଉପରେ କି ତୁ କ'ଣ ପାଇଁ ଆସୁନୁ, ଆମେମାନେ କେତେ ହଇରାଣ ହେଉଛୁ। ଆଉ କେବେ କେବେ ସିଚୁଏସନ୍ ବୁଝିବାକୁ ପଡ଼ିବ, କାହିଁକିନା ଆମର ଯେହେତୁ ଗୋଟେ ଗାଈ ଅଛି, ପ୍ଲସ୍ ମେନ୍ ହେଉଛି ମୋ ସାନ ଭାଇ। ସାନ ଭାଇ କଥା କହିବାକୁ ଚାହିଁବି। ଆମେ ଦୁଇ ଭାଇ ଟୋଟାଲ୍, ମୁଁ ଆଉ ମୋ ସାନ ଭାଇ। ମୁଁ ଜିତୁ, ମୋ ସାନ ଭାଇ ନା ଲିଟୁ। ସିଏ ମୋଠୁ 4 ବର୍ଷ ଭଳିଆ ସାନ। ଆଉ ଯେତେବେଳେ ସେ ଛୋଟ ଥିଲା, ମୁଁ ଏଇ ଷ୍ଟୋରି ଆଗରୁ ବି ଆପଣଙ୍କ ସହିତ ସେୟାର କରିଛି, ଯେତେବେଳେ ଛୋଟ ଥିଲା, କ୍ଲାସ୍ 2 3ରେ ଥିଲା, ସେତେବେଳେ ଗୋଟେ ବାଇକ୍ ଆକ୍ସିଡେଣ୍ଟ ହେଇଥିଲା। ତାପରେ କିଛି ଅବହେଳା ମାନେ ପାଇଁ ଆମେମାନେ ତାର ଏମ୍ଆର୍ଆଇ କରିନଥିଲୁ, ତ ଆମକୁ ଡିଟେକ୍ଟ ହେଲାନି କି ତାର କ'ଣ ହେଇଛି। ବଟ୍ ଧୀରେ ଧୀରେ ଯେହେତୁ ତାର ପେନ୍ ବଢ଼ିଲା ଆଉ ତାକୁ ପେନ୍ ହେବା ଷ୍ଟାର୍ଟ ହେଲା, ତ ଆମେ ଏମ୍ଆର୍ଆଇ ଯେତେବେଳେ କଲୁ, ତାର ଟ୍ୟୁମର୍ ଡିଟେକ୍ଟ ହେଲା, ଯେଉଁଟାକି ବ୍ରେନ୍ ଆଉ ସ୍ପାଇନାଲ୍ କର୍ଡ଼ ତଳକୁ ଜମି ଯାଇଥିଲା, ଯେଉଁଟାକି ବହୁତ କଷ୍ଟକର ଥିଲା ଛୁଆଟା ପାଇଁ। ତାପରେ ଆମେ ବହୁତ କଷ୍ଟରେ ଫାଷ୍ଟ ତ ବାପା ନେଇକି ତାକୁ ଏମ୍ସରେ ଏମ୍ସରେ, ହଁ, ଦିଲ୍ଲୀ ଏମ୍ସରେ ଯାଇକି ତାକୁ ଟ୍ରିଟମେଣ୍ଟ କରେଇକି ତାର ଟ୍ୟୁମର୍ ବାହାର କଲେ।
ବର୍ଷ ପୂର୍ବରୁ ସେତେବେଳେ ଦିଲ୍ଲୀ
କିନ୍ତୁ ଟ୍ୟୁମର୍ ଜାଗାରେ ତାର ଫାଇବର ଦେଇନଥିଲେ। ତ ଧୀରେ ଧୀରେ ସେଇଟା ତାର ବ୍ଲଡ଼ ଜମିକି ସିଷ୍ଟ ଜମିଗଲା। ପୁଣି ଆମେ ରିସେଣ୍ଟ ଇୟର୍ସରେ 4-5 ବର୍ଷ ପୂର୍ବରୁ ତାର ଆଉ ଥରେ ଅପରେସନ୍ କରିକି ସେ ସିଷ୍ଟକୁ ବାହାର କଲେ, ଯେଉଁଟାକି ଅବଭିୟସଲି ଗୋଟେ ଛୋଟ ଛୁଆ ପାଇଁ ବହୁତ ପେନଫୁଲ୍। ତ ସିଏ ମାନେ ବର୍ତ୍ତମାନ ଗୋଟେ ବହୁତ କଷ୍ଟକର ଫେଜ୍ରେ ଗତି କରୁଥିଲା। ତାପରେ କିନ୍ତୁ ଗୋଟେ ଜିନିଷ କି ତାର ସବୁବେଳେ ଗେମ୍ ପ୍ରତି ବହୁତ ଇଣ୍ଟରେଷ୍ଟ। ସିଏ ପ୍ଲେ ଷ୍ଟେସନ୍ ଖେଳେ। ଆପଣମାନେ ତ ଜାଣିଥିବେ, ଯେଉଁ ପିଲାମାନେ ଗେମ୍ ପାଇଁ ଭଲ ଭଲ ଗେମ୍ସ ଯେଉଁମାନେ ଖେଳନ୍ତି, ସେମାନେ ବହୁତ ବ୍ରେନି ଥାଆନ୍ତି, ବହୁତ ଟ୍ୟାଲେଣ୍ଟେଡ଼ ଥାଆନ୍ତି। ପ୍ଲସ୍ ବହୁତ କଷ୍ଟ ପରେ କିଛି କେତେ ବର୍ଷ ମା, କେତେ ବର୍ଷ ପରେ ତାର ଜବ୍ ହେଲା?
ଜବ୍ ତଥାପି 8 ବର୍ଷ ଖଣ୍ଡେ।
ଭାବନ୍ତୁ, 8 ବର୍ଷ ଗୋଟେ ପିଲା ପୁଣି ତା ଦେହ ଖରାପରେ ଷ୍ଟ୍ରଗଲ୍ କରିକି ପେସେନ୍ସ।
କୋଟା ଥାଇକି ବି।
ତ ଏଇଠୁ ଗୋଟେ ଜିନିଷ ଶିଖିବାକୁ ମିଳେ କି ମଣିଷ ଯଦି ପେସେନ୍ସ ରଖିବ, ତ ସିଏ ଆଜି ନହେଲେ କାଲି ସକ୍ସେସଫୁଲ୍ ହେବ, ଆଉ ଆଜି ନହେଲେ କାଲି ତାକୁ ସକ୍ସେସ୍ ମିଳିବ। ତ ଆମମାନେ ବହୁତ, ଯେଉଁଦିନ ମୁଁ ଶୁଣିଲି ଲିଟୁର ଜବ୍ ହେଲା, ସେଦିନ ସବୁଠୁ ଅଧିକା ଖୁସି ମୁଁ ଥିଲି। ଆଉ ଯାହା ହେଲେ ବି ସେ ଗୋଟେ ପିଲା କେତେ କଷ୍ଟର ସହିତ ଗୋଟେ ଭଲ ଜବ୍, ଗଭର୍ଣ୍ଣମେଣ୍ଟ ଜବ୍ ମିଳିବା ଆଜିକା ଡେଟ୍ରେ ମାନେ ବହୁତ ହି କଷ୍ଟ। ମୁଁ ଚାହୁଁନି କ୍ୟାମେରାରେ ଆସିବା ପାଇଁ କେବେ ବି, ସେଥିପାଇଁ ମୁଁ ତାର ଭିଡ଼ିଓ ବନାଏନି।
ବାପା, ଏଇଟା କଣ ବ୍ୟାଗଟା?
ଆଣ୍ଡ I ରେସ୍ପେକ୍ଟ that କି ଯଦି ଜଣେ କ୍ୟାମେରାରେ ନ ଚାହୁଁଛି ଭିଡ଼ିଓରେ ଆସିବା ପାଇଁ। କିନ୍ତୁ ଆମେମାନେ ସମସ୍ତେ ବହୁତ ଖୁସି, ତାର ବହୁତ କଷ୍ଟରେ ବହୁତ ଦିନ ପରେ ତାର ଜବ୍ ହେଲା ଆଜ୍ ଏ ଗଭର୍ଣ୍ଣମେଣ୍ଟ ଟିଚର୍। ଆଉ ବହୁତ ଖୁସି ଲାଗିଲା ସେ ନ୍ୟୁଜ୍ଟା ଶୁଣିକି। ତା ଲାଇଫ୍ ଗୋଟେ ସିକ୍ୟୋର୍ଡ, ସେଫ୍ ଆଉ ଆଗକୁ ବଢ଼ି ଚାଲୁଛି ସିଏ। ଭଗବାନଙ୍କ ଦୟାରୁ ସିଏ ଏମିତି ଆହୁରି ଆଗକୁ ବଢ଼ି ଚାଲୁ, ଧୀରେ ଧୀରେ ପ୍ରମୋଟ୍ ହଉ, ଆଗକୁ ବଢ଼ୁ। ଆପଣମାନଙ୍କ ସମସ୍ତଙ୍କର ୱିଶ୍, ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କ ଆଶୀର୍ବାଦ ଆମ ସହିତ ଥାଉ, ଆମ ଫ୍ୟାମିଲି ସହିତ ଥାଉ। ବାପା, ସେଦିନ ଯାଇଥିଲ ତମେ ଆମକୁ ଆଣିବା ପାଇଁ, କେମିତି ଲାଗିଲା?
ହଁ। ହଁ, ଭଲ ଲାଗିଲା।
ହାଁ।
ଭଲ ଲାଗିଲା।
ଖୁସି ଲାଗିବ ନା?
କେନ୍ସି ତାର ହସି ହସି welcome କଲା। ସାଙ୍ଗେ ସାଙ୍ଗେ ଦେଖିଲି, ବହୁତ ଖୁସି ଲାଗିଲା ଅନେକ ଦିନ ପରେ।
ବର୍ଷେ ହେଲାଣି।
ଆଉ।
ମୁଁ ବର୍ତ୍ତମାନ ଆସିକି ପହଞ୍ଚି, ମାନେ ଇମୋସନାଲ ଜିନିଷ ମୋ ପାଇଁ, ଆମ ସ୍କୁଲ ପଡ଼ିଆ। ଦେଖିପାରୁଥିବେ ସ୍କୁଲ ପଡ଼ିଆ, ମୋ ସ୍କୁଲ, ଯେଉଁଠିକି ମାନେ କ୍ରୋର୍ସ ଅଫ୍ ମେମୋରିଜ୍। ଆଉ କେତେ ଆମେ ଖେଳିଛୁ କ୍ରିକେଟ ଗ୍ରାଉଣ୍ଡରେ, କେତେ ଛକା ମାରିଛୁ, କେତେ ବଲ୍ ହଜେଇଛୁ। ମାନେ ମୁଁ ଆପଣଙ୍କୁ ଦେଖେଇବି ଗ୍ରାଉଣ୍ଡଟା, ସେଠୁ ଜାଣିପାରିବେ ଆପଣ। ଆଉ ସ୍କୁଲଟା ବି ଦେଖେଇବି। ଏଇଟା ଦେଖିପାରୁଥିବେ, ଏଇଠି ଗୋଟେ ଗେଟ୍ ଥିଲା ଆଗରୁ। ଏଇଟା ହେଉଛି ଫର୍ଷ୍ଟରୁ ଫିଫ୍ଥ କ୍ଲାସ୍ ମୋର। ତାପରେ ସେ ପଛପଟେ ଦେଖିବେ, ସେଇଟା ହାଇ ସ୍କୁଲ। ପ୍ଲସ୍ ଏଇଟା ଆମ ଗ୍ରାଉଣ୍ଡ ଥିଲା, ଆମ ଗାଁର ଏଇଟା ହେଉଛି ଗ୍ରାଉଣ୍ଡ। ତ ଆମେମାନେ ଟିମ୍ ବନେଇକି ଖେଳୁ। ନିଜର ସ୍କୁଲ କଥା ପୁରା ୟାଦଦାସ୍ତ ମନେ ପଡ଼ିଗଲା। 10th class ଯାଏଁ ଆମେମାନେ ଭରପୁର ଖେଳିଛୁ। ମାନେ ଏଇଠୁ ଛକା ମାରୁ ଆମେ, ସେ ସ୍କୁଲ ପାର ହେଇକି ସେପଟ ମନ୍ଦିର ଯେଉଁ ରାସ୍ତା ସେପଟେ ଯାଇ ପଡ଼େ। ଆଉ ଆପଣମାନଙ୍କୁ ମୋ ଗାଁ ଭିଡ଼ିଓ, ଆମ ଘର ଲୋକଙ୍କ ଭିଡ଼ିଓ କେମିତି ଲାଗୁଛି ମଷ୍ଟ କମେଣ୍ଟ କରିବେ ଆଉ ଭଲ ପାଇବା ଦେଉଥିବେ। ଆମ ଘର ପାଖରେ ଗୋଟେ ବଢ଼ିଆ ବର୍ଗର ଦୋକାନ ପାଇଲି, ବର୍ଗର ମୁନ୍, ଦେଖିପାରୁଥିବେ ପଛରେ। ଆଉ ଖୁସି ଲାଗେ ଯେତେବେଳେ ଭଲ ଟିକେ ସପ୍ ଖୋଲିଥାଏ ଗାଁ ଏରିଆରେ ସ୍ପେସିଫିକାଲି। ଯେତେବେଳେ ଗାଁକୁ ଆସିଲେ ଇଚ୍ଛା ହୁଏ କେବେ କେବେ ବର୍ଗର ଟିକେ ହଉ, ରୋଲ୍ ଟିକେ ହଉ କି ଗ୍ରିଲ୍ ଚିକେନ୍ ହଉ ଖାଇବାକୁ। ବାହାରେ ତ ଖାଉ ହିଁ ଥାଉ, ବଟ୍ ଭଲ ଲାଗିଲା ଦେଖିକି ଦୋକାନଟା ଆକ୍ଚୁଆଲି ଦେଖି ଭଲ ଲାଗିଲା। ଟିକେ ବର୍ଗର ନେଇଯାଉଛି ଲିଟୁ ପାଇଁ, ଘର ପାଇଁ, ଆଉ ମିଲ୍କଶେକ୍ ଗୋଟେ କ'ଣ ନେଇଯିବା। ଆଉ ଚାଲ, କେତେ ସୁନ୍ଦର, ବଢ଼ିଆ ପ୍ରାଇସ୍ ବି ଅଛି। ଗ୍ରିଲ୍ ଚିକେନ୍ ବଗେରା ବି ବନୁଛି। ଗାଇଜ, ମୁଁ ଟିକେ ପଳେଇ ଆସିଛି ରିଲାଏନ୍ସ ସ୍ମାର୍ଟ ପଏଣ୍ଟ, ଆମର ଘସିପୁରାରେ ଯେଉଁଟା ଅଛି। ଟିକେ ଛୋଟ ଛୋଟ ଜିନିଷ କିଛି ନେବାର ଅଛି, ନେଇସାରିବା, ତାପରେ ବାହାରିବି ଘରକୁ। ଆଜି ଟିକେ ଓରିଓ ମିଲ୍କଶେକ୍ ପିଇବାକୁ ଇଚ୍ଛା ହେଉଛି। ଘର ପାଇଁ ଟିକେ ଟିକେ ସପିଂ କରିଦେଉଛି। ତେଲ, ବିସ୍କିଟ୍, ପଣ୍ଡ ସୁପର ଜେଲ୍ ନେଇଛି, ମିଠା ଦହି ନେଇଛି। ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ମିଠା ଦହି ଫ୍ଲେଭର୍ ଅଛି ସବୁ, ନର୍ମାଲ ମ୍ୟାଙ୍ଗୋ, ଏଇଟା ଗୁଡ଼ର। ତ ଟିକେ ଟିକେ ନେଇଯିବା କଥା। ଆଉ ଚାଲନ୍ତୁ, ବିଲିଂ କରିକି ବାହାରକୁ ବାହାରିବା। ଆଉ ବହୁତ ଲେଟ୍ ହେଇଗଲାଣି, let's go. ଆମ ନଦୀର ଭ୍ୟୁ ଦେଖନ୍ତୁ ଗାଇସ୍, କେତେ ସୁନ୍ଦର। ମାନେ ଏଇଠି ଇଚ୍ଛା ହବ ଘଣ୍ଟାଟେ ବସିକି ଖାଲି ପାଣିର ସାଉଣ୍ଡ ଶୁଣିବି। ବହୁତ ହି ସୁନ୍ଦର। ଏଇଟା ଦେଖନ୍ତୁ, ଆଗରୁ ଚାଲୁଥିଲା ଏଇ ବୋଟ୍ ଗୁଡ଼ା। ଏଇଟା ତ ଏବେ କ'ଣ ବୋଟ୍, ରିଲିଫ ବୋଟ୍ ହେଇଯାଇଛି, ବଟ୍ ଏଇ ଟାଇପ୍ର ବୋଟ୍ ଆଗରୁ ଚାଲୁଥିଲା। କେତେ ସୁନ୍ଦର ଲାଗେ ୟାର। ଜାଣିଥିବେ ଘସିପୁରା ମାର୍କେଟ, ଯେଉଁମାନେ ରହୁଛନ୍ତି ଏପଟେ। ବଢ଼ିଆ ଲାଗେ ନିଜ ଜାଗାର ଏ ଯେଉଁ ବାସ୍ନା, ଗୋଟେ ଜାଗାର ଗୋଟେ ଫିଲ୍ ଥାଏ ନିଜ ଜନ୍ମସ୍ଥାନର, ନିଜ ଯେଉଁଠି ଆପଣ ଜନ୍ମ ହେଇଛନ୍ତି, ଯେଉଁଟା ଆପଣଙ୍କ ଘର, ସେଇ ଜାଗା ଆକ୍ଚୁଆଲି ସବୁବେଳେ ଆପଣଙ୍କୁ ଟାଣେ। କେଉଁଠି ବି ଥାଆନ୍ତୁ, ବାଙ୍ଗାଲୋରରେ ଥାଆନ୍ତୁ, ୟୁଏସ୍ରେ ଥାଆନ୍ତୁ, କେଉଁ ବି କଣ୍ଟ୍ରିରେ ଥାଆନ୍ତୁ, ନିଜ ଘର ନିଜ ଜାଗା କେବେ ବି ଭୁଲି ହୁଏନି। ଆଉ ସବୁବେଳେ ମାନେ ଏମିତି ଏମିତି ଦୌଡ଼ି ଲଗେଇ ଟାଣୁଥାଏ। ବହୁତ ଇମୋସନାଲ୍ ଫିଲ୍ ହୁଏ ଗାଁକୁ ଆସିଲେ। ମୁଁ ସେଇ ଯେଉଁ ହାୱା, ସେ ଯେଉଁ ନେଚର୍, ଯେଉଁ ଗଛ ପତ୍ର, ଲତା ଡାଳ, ପାଣି, ପବନ, ସବୁ ଜିନିଷ ମୋତେ ବହୁତ ହି ଭଲ ଲାଗେ, ବହୁତ ପସନ୍ଦ ମୋତେ ଏକ୍ସଟ୍ରିମ୍। ହ୍ୟାଲୋ ଏଭ୍ରିୱାନ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 11:30। ଆଜି ହେଉଛି ସାଟର୍ଡେ। ମୁଁ ଆସିଛି ଭୁବନେଶ୍ୱର ମୋନାକୁ ଟିକେ ଦେଖେଇବା ପାଇଁ। ତାର ଅଲ୍ଟ୍ରାସାଉଣ୍ଡ ଅଛି ଆଜି, ଯେହେତୁ ପେଟ ପେନ୍ ହେଉଥିଲା ତାର। ଆପଣମାନେ ଜାଣିଥିବେ, ଲାଷ୍ଟ ଭିଡ଼ିଓରେ ଆମେ ସବୁ ଜିନିଷ କହିଥିଲୁ।
କଲ୍ୟାଣ ମଣ୍ଡପ ପାଖକୁ, ଡାଇଗ୍ନୋଷ୍ଟିକ୍ ସେଣ୍ଟରଟା। ଆଉ ମୋନା ଭିତରକୁ ଯାଇଛି, ଆମେ ଝିଅର ମୋର ବାହାରେ ଅଛୁ। ଯାହା ବି ହେବ ସବୁ ଅପଡ଼େଟ୍ସ ଆପଣଙ୍କ ସେୟାର କରିବା। ଗୋପୀ ଭାଇ ଦହିବରା ପାଖକୁ ଆସିଥିଲୁ। ଏଠି କୁନି, କୁନି, ଏ କୁନି, କୁନି, ଫିସ୍ କାଇଁ ଫିସ୍ କୁନି?
ବାପାର ମନେ ପଡୁନି ବୋଲି ଝିଅ ପୁରା
ମନେ ପକା, ମନେ ପକା।
ମୁଁ ହାତ ଦେଇ ଭାବୁଛି ହେଲା।
ଟଏଜ କାଇଁ ଟଏଜ? ହର୍ସ କାଇଁ ହର୍ସ?
ମନେ ପକେଇ।
ନାଇଁ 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 ନାଇଁ, କାନ୍ଦ।
ଆଚ୍ଛା।
ନେ। କୁନି, କ୍ରୋକୋଡାଇଲ କାଇଁ କ୍ରୋକୋଡାଇଲ?
ସେଟା ସେ ଜାଣିନି ହେଲା।
ଟଏଜ କାଇଁ ଟଏଜ କୁନି?
ସିଏ ଭାବୁଛି ହେଲା।
ଫିସ୍?
ନାଇଁ, ଲୁଚୁଛି, ଆଖି ଲୁଚୁଛି।
ଲୁଚୁଛି।
ହଁ।
ତାକୁ ମୁଁ ନେଇକି ସେଇ ସବୁ ଯୋଉ ଯୋଉ ଜିନିଷ କହୁଛି, ସେଇ ତିନି ଚାରିଟା ଜିନିଷ ହିଁ ଅଛି, ତାକୁ ନେଇ ଦେଖେଇକି କୁହେ। ସେ ତାପରେ ଏମିତି ଦେଖାଏ ମତେ, ସେଇଟା ସେ ମନେ ରଖୁଛି। ଏଠି ଆସିଲା ବେଳକୁ ସେଇଟା ଆଉ ପାଇଲାନି।
ପାଉନି, ହସୁଛି।
ସେଥିପାଇଁ ହସୁଛି। କହୁଛି ତ କିନ୍ତୁ ନାହିଁ।
ହଁ, ହେଲା ହେଲା ହେଲା, ବସ ବସ ବସ।
आलू का चलो बेटा, कहाँ गए थे, हंस रहे थे। ଦେଖ ଦେଖ ଦେଖ, କେମିତି ପାଟିଟା କେମିତି କରୁଛି ସେ।
ଟଏଜ କାଇଁ ଟଏଜ କୁନି?
ମା ଲୋ, ଲୁଚକାଳି ଖେଳୁଛି।
ଏ ଯୋଉ ହର୍ସ କାଇଁ ହର୍ସ କୁନି?
ଭାବୁଛି ମୁଣ୍ଡ।
ଫିସ୍ କାଇଁ ଫିସ୍ କାଇଁ ଫିସ୍? क्या हो गया?
ଚେଷ୍ଟା କରିବି ହସିକି ଭିଡ଼ିଓ ବନେଇବା ପାଇଁ, କିନ୍ତୁ ମନଟା ପୁରା ଶୁଖିଯାଇଛି, ମୁହଁଟା ବି ଦେଖିପାରୁଥିବେ। ଆକ୍ଚୁଆଲି କହିଥିଲି ଆପଣମାନଙ୍କୁ କେମିତି ଏମର୍ଜେନ୍ସିରେ ମୁଁ ଆସିଲି, ଶାଶୁଘରୁ ଘରକୁ ଆସିଲି। ପୁଣି ଏବେ ଜିତୁ ଆସିକି ପହଞ୍ଚିଛନ୍ତି। ଆଜି ମୁଁ ଅଲ୍ଟ୍ରାସାଉଣ୍ଡ କରେଇଲି। ଭଏସ୍ ଶୁଭୁଛି ନା? ଆଜି ମୁଁ ଅଲ୍ଟ୍ରାସାଉଣ୍ଡ କରେଇଛି ଆଉ ମୋର ବ୍ରେନ୍ ସିଟି ସ୍କାନ୍ ବାକି ଅଛି, ସେଇଟା ମଣ୍ଡେ କରେଇବି। ଆଉ ସବୁ ରିପୋର୍ଟସ୍ ମୋଷ୍ଟଲି ଆସିଗଲା, ତ ମୁଁ ଗୋଟେ କନଫ୍ୟୁଜନ୍କୁ ଆସିଛି, ସେଇଟା ବିଷୟରେ ତ କହିବି, ସେୟାର କରିବି।
ଥଣ୍ଡା ବି ହେଇଯାଇଛି ମନେ ପୁରା ବହୁତ ଜୋରଦାର।
ମୁଁ କେମିତି ଲାଗୁଛି ମୋତେ ଭଗବାନ କି ସତରେ ବାବୁ, ଭଗବାନ ତ ଅଛନ୍ତି। ଆଉ ମୁଁ ଯେଉଁମାନେ ମୋ ଭିଡ଼ିଓସ୍ ଦେଖନ୍ତି, ପ୍ଲିଜ୍ ମୋ ପାଇଁ ପ୍ରେ କରିବେ, କେମିତି ମୋର ଯାହା ବି ହେଇଛି ଦେହଟା ମୋର ଜଲ୍ଦି ଠିକ୍ ହେଇଯାଉ, କିଛି ବଡ଼ କିଛି ବି ଜିନିଷ ହେବା ଆଗରୁ ବି ସବୁ ଜିନିଷ ହିଲ୍ ହେଇଯାଉ, ବହୁତ ଜଲ୍ଦି ରିକଭର୍ ବି କରିଯାଏ, ସବୁ ଜିନିଷର ଟ୍ରିଟମେଣ୍ଟ ଭଲସେ ଚାଲୁ। କାହିଁକିନା ପୁଣି ମୋତେ 12 ତାରିଖ ଦିନ ରିଟର୍ଣ୍ଣ କରିବାର ଅଛି। ତା ଭିତରେ ମୋତେ ସବୁ ମେଡ଼ିକେସନ୍ସ, ଟ୍ରିଟମେଣ୍ଟ ସବୁ ଜିନିଷ ଷ୍ଟାର୍ଟ କରିକି ଗଲେ, ସେପଟେ ପୁଣି ଛୋଟ ଛୁଆ, ତା ସହିତ ଏକୁଟିଆ। ମୋର ସବୁଠୁ ମେନ୍ ପ୍ରୋବ୍ଲେମ୍ ହେଲା ବାବୁ କି ମାନେ ଖାଇବା ପିଇବାରୁ ଅସୁବିଧା ହେଉଛି ନା। ଖାଇବା ପିଇବାର ପ୍ରୋବ୍ଲେମ୍ ମାନେ ଛୁଆକୁ ଖାଇବା ମାନେ ବନେଇକି ଦିଅ, ସବୁ ଜିନିଷ କର, ତା ସହିତ ନିଜର ମାନେ ଆକ୍ଚୁଆଲି ନା ପ୍ରୋବ୍ଲେମ୍, ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା ଆମ ଲାଇଫଷ୍ଟାଇଲ୍। ମାନେ ଯେମିତି ଆମ ଲାଇଫଷ୍ଟାଇଲ୍ ମେଣ୍ଟେନ୍ ଆମେ କରୁଛେ, ଯେମିତି ଖାଦ୍ୟ ଖାଉଛେ, ଯେଉଁ ଟାଇମ୍ରେ ସ୍ଲିପ୍ ହଉ, ଖାଇବା ହଉ, ଡାଇଜେସନ୍ ହଉ, ବାହାର ଖାଇବା ହଉ, ସବୁ ଯାକ ହେଲା ଗୋଟେ ଗୋଟେ ଫ୍ୟାକ୍ଟର ସେଇ ସବୁ ରୋଗକୁ ଟାଣିବା ପାଇଁ। ତ ଯେଉଁଟାକି ମୁଁ କେମିତି କହିବି କି ମୁଁ ଆକ୍ସେପ୍ଟ କରୁଛି କି ମୋ ଦ୍ୱାରା ଏସବୁ ଜିନିଷ ଭୁଲ ହେଇଛି, ଯେଉଁଥିପାଇଁ କି ଆଜି ଜିନିଷ ଭୋଗିବାକୁ ମୋତେ ପଡ଼ୁଛି। ଆଉ ମୁଁ ଏତେ ନର୍ଭସ୍ ହେଇକି ଅଛି ସକାଳୁ, ଆପଣ କୁହନ୍ତୁନି। କାଲି ତ ଆପଣମାନେ ତ ଭିଡ଼ିଓଟା ଦେଖିଲେ, ତାପରଠୁ ଏଇସବୁ ଜିନିଷ ଚାଲିଛି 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 ଯେ ମୁଁ ଟୋଟାଲି ଭିଡ଼ିଓସ୍ ବନେଇବା ପାଇଁ ମୋର ସାହସ ବି ପାଉନି। ମାନେ ମୁଁ ଗୋଟେ ଟ୍ରମାରେ ହିଁ ଅଛି କି ମାନେ ହାଉ କମ୍ ଏତେ ସାରା ଜିନିଷ କେମିତି କେମିତି ଏମିତି ଅଚାନକ ସେ ହେଇଯିବ। ମୁଁ ଗୋଟେ ବୁଲିବା ମୋଟିଭରେ ଆସିଥିଲି, ଗୋଟେ କେତେ ସୁନ୍ଦର ମାନେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବି, ତା ସହିତ ମାନେ ଘରକୁ ଶାଶୁଘରେ ବେଶୀ ଟାଇମ୍ ସ୍ପେଣ୍ଡ କରିପାରିବି, କାହିଁକିନା ଟାଇମ୍ ତ ହୁଏନି, ବର୍ଷକରେ ଥରେ ହିଁ ଆସେ। ୱାନ୍ ଇୟର୍ ପରେ ଆସିଲି, ତାପରେ ଦେଖନ୍ତୁ କ'ଣ ହିଁ ହେଇଗଲା। ସେଇ ରୁମ୍ରୁ ପଡ଼ିକି ରହୁଛି ଆମ ଘରେ, ବାହାରି ପାରୁନି, ଛୁଆକୁ ସେମିତି ଖଟ ଉପରେ ସେ ବସୁଛି, ନା ବାହାରକୁ ଯାଇପାରୁଛୁ ନା କିଛି କରିପାରୁଛୁ। It's too difficult. ଆଉ ଏବେ ଆସିଯାଇଥିଲି ଆକ୍ଚୁଆଲି ମୁଁ ରିପୋର୍ଟସ୍ କିଛି ନେବା ପାଇଁ, ନିର ଏକ୍ସରେ ରିପୋର୍ଟ ଆଉ ଏଚ୍ ପାଇଲୋରି ଯେଉଁ ଗୋଟେ ହେଲା କି ଆମ ଇନଫେକ୍ସନ୍ଟା କେତେ ମାତ୍ରାରେ ବଢ଼ିଥାଏ କି କ'ଣ, ଯେଉଁଟାକି ମେନ୍ କରିକି ଗ୍ୟାଷ୍ଟ୍ରିକ୍ ହେଲେ, ପେପ୍ଟିକ୍ ଅଲସର୍ସ ବଗେରା ହେଲେ ହୁଏ। କାହିଁକିନା ଆଗରୁ ମୋର ଏମିତି ହେଇଥିଲା, ସେଇଟା ମୁଁ କହିଛି ଭିଡ଼ିଓଜରେ।
ତ ସେଟା ମୋଷ୍ଟଲି ମୋତେ ଲାଗୁଛି କି ରିପୋର୍ଟସ୍ ନର୍ମାଲ୍ ଅଛି, ଯେତିକି ମୁଁ ଶୁଣିଲି ଏଠି ଯିଏ ଅଛନ୍ତି, ଯେଉଁମାନେ ଟିକେ ଏକ୍ସପିରିଏନ୍ସ ଲୋକ, ଯେଉଁମାନେ ରିପୋର୍ଟସ୍ ଦେଖିକି କହିପାରନ୍ତି। ବାକି ସାର୍ ତ ସବୁ ଜିନିଷ କହିବେ।
ଆମେ ସାର୍ଙ୍କ ସହିତ ଦେଖା ହେଲା ପରେ ହିଁ କ୍ଲିୟରଲି କହିପାରିବୁ କ'ଣ ହେଇଛି। ଆଉ ରିପୋର୍ଟସ୍ ତ
କିନ୍ତୁ ଯେତିକି ରିପୋର୍ଟସରେ ଅଛି, ନର୍ମାଲି ଆମେ ଗୋଟେ ଗେସ୍ ଲଗେଇ ପାରିବା କି
ଗଲ୍ ବ୍ଲାଡର ଷ୍ଟୋନ୍।
ଲିଭରରେ ଟିକେ
ଲିଭର ପ୍ରୋବ୍ଲେମ୍ ଅଛି, fatty liver, gall bladder stone.
ସେଇଟା କେତେ ମାତ୍ରାରେ ଅଛି, କେତେ ଲେଭେଲରେ ଅଛି, କେତେ ଗ୍ରେଡରେ ଅଛି, ତା ସହିତ ଆମର ଗଲ୍ ବ୍ଲାଡର ଷ୍ଟୋନ୍ସ ଅଛି, କେତେ ଲେଭେଲରେ ଅଧିକା ଅଛି କି କମ୍ ଅଛି, ଆମେ ତାକୁ କେମିତି ଟ୍ରିଟମେଣ୍ଟ କରିପାରିବା, ମେଡ଼ିସିନରେ ହେବ କି ସର୍ଜରୀ ହେବ।
ଆଉ କିଛି ଇନଫେକ୍ସନ୍, ଏସବୁ ଜିନିଷ ଅଛି।
It's very like ମାନେ ବହୁତ ହି ଡରାବନା। ମୁଁ ତ ବୁଝି ହିଁ ପାରୁନି କେମିତି କ'ଣ କରେ, କିନ୍ତୁ ବାବୁ, ମୁଁ ଟିକେ ଗଛ ଦେଖି ଖୁସି ହେଇଯାଉଛି ବାବୁ।
ସେଥିପାଇଁ ଏପଟକୁ କହିଲି ଯିବେ। ଠିକ ଅଛି, ଚାଲ ବାହାରିବା, ଘରକୁ ବାହାରିବା।
ଚାଲ, ଛୁଆଟା ଶୋଇଥିବ, ଆସିଥିଲୁ ନେବା ପାଇଁ।
ଚାଲ, let's go. क्या गुंडा बनेगा रे?
ତୁ ବାବୁ, ମୋତେ ଯେତେ ବି ହସେଇବାକୁ ଚେଷ୍ଟା କଲେ ବି ମୋତେ ହସ ଲାଗୁନି।
ତତେ ହସ କେତେବେଳେ ଲାଗିବ ଜାଣିଛୁ?
ସେତେବେଳେ ସାର୍ କହିବେ ମେଡ଼ିସିନ ଦଉଛି, ତୁ ଠିକ୍ ହେଇଯିବୁ ସତ।
ନା, ସେ କଥା ନାହିଁ। ମୁଁ ତତେ ଯଦି କୁନି ଧନ କରିବି, ତତେ ଟିକେ ବୁଲୁ କରି ନେବି।
ମତେ କୁଆଡ଼େ ବି ଇଚ୍ଛା ହଉନି ଯିବା ପାଇଁ ବାବୁ। ଅଟୋ ଆସିଗଲା। ଓକେ ଗାଇସ୍, ଚାଲୁ ଆମେ ଘରକୁ। ହାଇ ଗାଇସ୍, ତ ମୁଁ ଆକ୍ଚୁଆଲି ମୋ ଫ୍ରେଣ୍ଡସ୍ ମାନଙ୍କ ସହିତ ଆସିକି ପହଞ୍ଚିଛି। କୁନିକୁ ବି ଆମେ ଆଣିଛୁ ତିଆମୋ ରେଷ୍ଟ୍ରୋ କାଫେ, ଆଉ ଯେଉଁଟାକି ନ୍ୟୁଲି ଖୋଲିଛି। ମୁଁ ଯେଉଁ ସବୁବେଳେ ସିଲଭର ଷ୍ଟ୍ରିକ୍ ଆସେ, ସିଲଭର ଷ୍ଟ୍ରିକ୍ ପାଗଳ ମୁଁ। ତ ଏବେ ମୁଁ ତିଆମୋ ଆସିଯାଇଛି, ଆଉ ଯେହେତୁ ଘର ପାଖରେ, ଆଜି ଯେହେତୁ ସଣ୍ଡେ ବି ଅଛି। ମୋ ଡ୍ରେସ୍ଟା କେମିତି ଲାଗୁଛି ସମସ୍ତଙ୍କୁ? ଦେହ ଟିକେ ଭଲ ନାହିଁ, ଥଣ୍ଡା ହେଇଯାଇଛି ଜୋରସେ। ଚାଲନ୍ତୁ ଯିବା, ଏନ୍ଜୟ କରିବା ଆଉ।
ଜିତିଲୁ ବାବୁ।